अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛ ଆଜି?
ଆଜ୍ଞା।
ବାह, ବହୁତ ବଢିଆ କଥା।
ଘରେ ଦର୍ଶନ କରିଛି, କିନ୍ତୁ ମନ୍ଦିର ଯାଇନି।
ମନ୍ଦିର ଯାଇପାରୁନ, ଠିକ ଅଛି। ଆମ ଭଗବାନ, ଆମ ଦେବତା ଆମ ହୃଦୟରେ ଅଛନ୍ତି, ସବୁବେଳେ ଅଛନ୍ତି। ଆମେ ଦିନ ରାତି ତାଙ୍କୁ ହିଁ ତ ସ୍ମରଣ କରୁଛୁ ନା?
ଆଜ୍ଞା।
ଓକେ, କଣ ପଢୁଛ ଏବେ?
ଆଜ୍ଞା, ମୁଁ +3 second year political science honours ନେଇକି ପଢୁଛି।
Very good. ତ ଫ୍ୟାମିଲିରେ ତମର ଏବେ କିଏ କିଏ ଅଛନ୍ତି କହିଲ?
ଫ୍ୟାମିଲି ଆମର ତ କହିବାକୁ ଗଲେ ପୁରା ଜଏଣ୍ଟ ଫ୍ୟାମିଲି। ବାବା, ମାମା, ବଡ ମାମା, ବଡ ବାବା, ମୋ ତାଙ୍କର ଦିଟା ପୁଅ, ଗୋଟେ ଝିଅ, ପୁଣି ମଝିଆ ବାବା, ମଝିଆ ମମି, ଦାଦା, ଖୁଡି, ସମସ୍ତେ ଆମର ଜଏଣ୍ଟ ଫ୍ୟାମିଲି।
ବହୁତ ବଢିଆ। ମତେ ଜଏଣ୍ଟ ଫ୍ୟାମିଲି ବହୁତ ଭଲ ଲାଗନ୍ତି।
ଆଜ୍ଞା।
ଜଏଣ୍ଟ ଫ୍ୟାମିଲିରେ ତମେ ଅଛ।
ଆଜ୍ଞା।
ସମସ୍ତଙ୍କଠୁ ତମେ କିଛି ନା କିଛି ଭଲ ଭଲ କଥା ଶିଖୁଥିବ ନିଶ୍ଚୟ।
ଆଜ୍ଞା।
ବଡ ସାନ ସମସ୍ତଙ୍କଠୁ। ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥାଏ। ଜଏଣ୍ଟ ଫ୍ୟାମିଲିରେ ଥିଲେ ଆମେ ବଡ ମାନଙ୍କଠୁ ବହୁତ କଥା ଶିଖିପାରୁ, ସମ୍ପର୍କର ମୂଲ୍ୟ ଆମେ ବୁଝିପାରିଥାଉ।
ସେଇଠି ଅଧିକ ସ୍ନେହ ଆଉ ଭଲ ପାଇବା ବି ଥାଏ।
ଭଲ ପାଇବା ଥାଏ। ଯେତେବେଳେ ବି ଯାହା ଅସୁବିଧା ହୁଏ ନା, ୟେସ୍, ବହୁତ ବଢିଆ କଥା।
ଆଜ୍ଞା, ସମସ୍ତଙ୍କୁ ସେୟାର କରି ହୁଏ।
ତ ଏତେ ଜଣ ଯୋଉ ଅଛନ୍ତି ଫ୍ୟାମିଲିରେ, ତମେ କାହାଙ୍କର ଅଧିକା କ୍ଲୋଜ?
ଆମ ଫ୍ୟାମିଲିରେ କହିବାକୁ ଗଲେ ତ ମୋ ବାବା ଆଉ ମମିଙ୍କର ମୁଁ ବେଶୀ କ୍ଲୋଜ। କିନ୍ତୁ ଆଉ ଯଦି ବଡ ବାବା ବଡ ମାମା ହେଇକି ହେବେ, ତାହେଲେ ମୋର ଗୋଟେ ମଝିଆ ବାବାଙ୍କ ଗୋଟେ ପୁଅ ଅଛି, ସେ ମୋ ଭାଇ, ତାଙ୍କ ସହିତ ବେଶୀ ଟିକେ ଅଧିକ କ୍ଲୋଜ।
ସେ କେତେ ବଡ ହେବେ?
ସେ ମୋଠୁ ବର୍ଷେ ବଡ। ସେ ବର୍ଷେ ବଡ, ଏବେ ଜବ୍ କରିସାରିଲେଣି ସେ।
ଓକେ, ତାମାନେ ତାଙ୍କ ସହିତ ତମେ ସବୁ କଥା ସେୟାର କର।
ସବୁ।
Very
ମାନେ ଇଚ୍ ଆଣ୍ଡ ଏଭ୍ରିୱାନ୍, ସବୁ କଥା ତାଙ୍କ ସହିତ ସେୟାର।
ବଢିଆ କଥା। ଆଜି ଯାହା ମୁଁ କହିଲି ସେଇଟା ବି ସେୟାର କରିଦବ ଯାଇକି।
ଆଜ୍ଞା।
ତମେ ହଉଛ ଆମ ସମସ୍ତଙ୍କ ପାଇଁ ଲକ୍ଷ୍ମୀମନ୍ତ ଝିଅ, ତମ ଫ୍ୟାମିଲିର ବି, ଆମ ପାଇଁ ବି। ତ ବଡ ହେଲା ପରେ ତମେ କଣ ତମ ପରିବାରଠୁ ଶିଖିଲ? ତମେ କେମିତି ନିଜର ଦାୟିତ୍ୱ, ନିଜ କର୍ତ୍ତବ୍ୟ ବିଷୟରେ ବୁଝିପାରିଲ?
ବଡ ହେଲା ପରେ ଆମର ତ ଘରେ ଜଏଣ୍ଟ ଫ୍ୟାମିଲି, ଆଉ ଆମର ଚାରି ଜଣ ଭାଇ ଭଉଣୀ, ବଡ ଭାଇ ଦୁଇଟି ଆଉ ମୋ ଭଉଣୀ ଆଉ ମୁଁ, ଚାରି ଜଣ। ଆଉ ସେମାନଙ୍କ ଭିତରେ ମୁଁ ଏଇଟା ଶିଖିଛି କି ଏକତା। ଆମର ପ୍ରଥମେ ମାନେ ବାବା ବହୁତ ଷ୍ଟ୍ରଗଲ୍ କରିକି ଆମର ଜବ୍ କରୁଥିଲେ, ଆଉ ଦିଦିଙ୍କ ପାଇଁ ବହୁତ ମାନେ ପଇସା ପତ୍ର ଖର୍ଚ୍ଚ ହେଇକି ତାଙ୍କ ଜବ୍ ଚାଲିଗଲା। ସେଥିପାଇଁ ଆମେ ଗାଁକୁ ପଳେଇଲୁ। ସେଠି ବହୁତ ସେ ଷ୍ଟ୍ରଗଲ୍ କରିକି ଆମ ଚାରି ଜଣଙ୍କୁ ମଣିଷ କରିଛନ୍ତି। ଯେହେତୁ ଆମର ମାମୁଁ ଘରେ, ଗାଁରେ ହିଁ ମାମୁଁ ଘର, ତେଣୁ ସେଠିକି ଆମର ଭାଇ ଭଉଣୀ ପଳେଇଲେ, ମାନେ ଦି ତିନି ଜଣ ପଳେଇଲେ, ଆଉ କେବଳ ମୁଁ ହିଁ ରହିଲି। ଆଉ ସେଇଠି ଷ୍ଟ୍ରଗଲ୍ କରିକି ସେମାନେ ବି ଷ୍ଟ୍ରଗଲ୍ କରିଛନ୍ତି, ଆମ ଘର ଲୋକ ବି ଦି ଜଣ ଷ୍ଟ୍ରଗଲ୍ କରିକି ଆମ ସମସ୍ତଙ୍କୁ ବଡ଼ କରିଛନ୍ତି। ବଡ଼ ହେଲା ପରେ ଆମ ଭିତରେ କି ଆମେ ସମସ୍ତଙ୍କଠୁ ଶିଖିବାକୁ ପାଇଲୁ କି ଏକତା ହିଁ ମାନେ ବଳ। ଆମ ପରିବାରର ମୋଟୋ ହିଁ ଏଇଆ। କାରଣ ଆମ ଘରେ ସମସ୍ତେ ମାନେ ଆସିବେ, ଦିନରେ ତ ସମସ୍ତେ ଯିଏ ଯାହାର ଡ୍ୟୁଟିକୁ ପଳାଉଛନ୍ତି, ରାତିରେ ଆମର ସମସ୍ତେ ଆସିବେ, ତଳେ ବଢା ହବ ପୁରା ଖାଦ୍ୟ, ସମସ୍ତେ ଗୋଟିଏ ଠେଇ ବସିବେ, ସମସ୍ତେ ଖାଇବେ।
ଲଭଲି।
ଯାହା ଦିନ ସାରା ଯାହା ବି ହେଇଥିବ ସେଇଠି ସବୁ ସେୟାର ହୁଏ।
Discussion ହବ।
ସେଇ ମାନେ ସମୟଟା ଦିନର ମାନେ ବେଷ୍ଟ ପାର୍ଟ କହିଲେ ଭୁଲ ହବନି। ସମସ୍ତେ ଆସିବେ, ନିଜ ସହିତ ଯାହା ବି ଘଟଣା ହେଇଥିବ ଦିନରେ ସବୁ କଥା ସେଇଠି ସେୟାର ହୁଏ। ସେଇଟାକୁ ମାନେ ଏକତା ହିଁ ବଳ ବୋଲି ମୁଁ ଭାବେ।
ବହୁତ ବଢିଆ କଥାଟେ କହିଲ ଯେ ଦିନ ସାରା ଯିଏ ଯୋଉ କାମରେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ସନ୍ଧ୍ୟା ହେଲା ମାନେ ଏକାଠି ସମସ୍ତେ ତଳେ ବସିକି ସମସ୍ତେ ଖାଇବେ ଆଉ ଦିନ ସାରାର ଯାହା ଯାହା ହେଇଥିବ ସେଇଟା ସବୁ ସେୟାର କରିବେ। ଏକତା ହିଁ ବଳ। ଏଇଟା ବି ସଠିକ କଥା। ଜଏଣ୍ଟ ଫ୍ୟାମିଲିରେ ଅଛ ମାନେ ପ୍ରତ୍ୟେକ ମଣିଷଙ୍କ ସହିତ ଯୋଡି ହେଇକି ଯଦି ଲାଇଫରେ କିଛି ବି ପ୍ରୋବ୍ଲେମ୍ସ ଆସେ ନା କାହିଁକି, ଏକାଠି ସମସ୍ତେ ମିଶିକି ଯଦି ତାକୁ ସାମ୍ନା କରିବ ନା, ତାହେଲେ ସେ ପ୍ରୋବ୍ଲେମ୍ସ ଏମିତି ଛୁମନ୍ତର ହେଇଯିବ। ପରିବାରର ଇମୋସନ ସହିତ ତମେ କେତେ ଜଡିତ?
ପରିବାରର ଇମୋସନ କହିବାକୁ ଗଲେ ତ ମୁଁ ପରିବାରର ଇମୋସନ ସହିତ ପୁରା ମାନେ ପୁରା ହାର୍ଟଲି ଜଡ଼ିତ। ମୁଁ ସଫ୍ଟ ହାର୍ଟେଡ୍ ବହୁତ, କାହାର ଦୁଃଖ ଦେଖିପାରେନି। ତ ଆମେ ଏବେ ରିସେଣ୍ଟଲି ତିନି ମାନେ ଆମର ଭଲ କି ଚାଲିଥିଲା ଫ୍ୟାମିଲି ଯେମିତି ଚାଲିବ, ତ ଏବେ ରିସେଣ୍ଟଲି ମାସ 2 ମାସ ହେଲା ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ଚାଲିଛି। ମୋ ମମିଙ୍କର ବି ଟିକେ ଗୋଡ଼ ଭାଙ୍ଗି ଯାଇଛି।
କେମିତି?
ସେ ପୋଖରୀକି ଯାଇଥିଲେ, ତାଙ୍କର ଗୋଡ଼ଟା ଶିଉଳିଟା ହଠାତ୍ ଖସିଗଲା, ତ ସିଏ ଭାଙ୍ଗିଗଲା। ଆଉ ସିଏ ତାଙ୍କ ବାପ ଘରକୁ ପଳେଇଛନ୍ତି, ମାନେ ମୋ ମାମୁଁ ଘରକୁ ପଳେଇଛନ୍ତି। ଆଉ ଆମେ ଘରର ସବୁ କାମ କରିବାକୁ ପଡୁଛି। ଆଉ ତାଙ୍କର ପୁଣି ମାନେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ ଏଇନା ବହୁତ ଚାଲିଛି। ତାକୁ ବି ମାନେ ସମସ୍ତ ସବୁ କଥାକୁ ଆଖି ଆଗରେ ରଖିକି ନିଜକୁ କିଛି ବି ସାକ୍ରିଫାଇସ୍ କରିବାକୁ ପଡୁଛି। ତ ପରିବାର ଇମୋସନ କହିବାକୁ ଗଲେ ତ ବହୁତ, ସେଇଠୁ ହିଁ ତ ଆମେ ଜନ୍ମ ହେଇଛୁ, ସବୁ କଥା ଆମେ ତାଙ୍କଠାରୁ ଶିଖିଛୁ। ପରସ୍ପର ଭିତରେ କେମିତି ଭଲ ପାଇବା, ପରସ୍ପର ଭିତରେ କେମିତି ଏକତା, ସବୁ ହିଁ ତାଙ୍କଠାରୁ ଶିଖିଛୁ।
ଦିଦି, ଆମର ଜଏଣ୍ଟ ଫ୍ୟାମିଲି। ମୋ ବାପା ବଡ଼, ମୋ ଦାଦା, ମଝିଆ ଦାଦା, ସାନ ଦାଦା, ଜେଜେ ଅଛନ୍ତି। ମା 2 ବର୍ଷ ହବ ଡେଥ୍ ହେଇଯାଇଛି ଜେଜେମାଙ୍କର। ଜେଜେମା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ତା ସାଙ୍ଗରେ ମୁଁ ସବୁ ସେୟାର କରେ। ଯେତେବେଳେ ଯାହା ବି ହବ, ଟିକି ନିକି କଥା ମୁଁ ତାକୁ ସେୟାର କରେ। ସିଏ ମୋର ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ। ସବୁବେଳେ ମୋ ପଛରେ ସେ ଲାଗିଥିବ।
ଦୁନିଆରେ ଯେତେ ଜେଜେମା ଅଛନ୍ତି, ଜେଜେବାପା ଅଛନ୍ତି, ନାତି ନାତୁଣୀ ମାନେ ନା ତାଙ୍କର ସବୁବେଳେ ବେଷ୍ଟ ଫ୍ରେଣ୍ଡ ହିଁ ଥାନ୍ତି। ତାଙ୍କର ମନ କଥା ସବୁ ସେଇମାନଙ୍କ ସହିତ ହିଁ ଆମେ ସେୟାର କରିଥାଉ।
ମତେ କିଏ କଣ କହିଲେ ସେ ଜମା ସହିପାରିବନି। ମତେ ବହୁତ ଗାଳି କରୁଥିବ, କିନ୍ତୁ ମତେ କିଏ କଣ କହିଲେ ସେ ଜମା ବି ସହିପାରେନି।
ଏମିତି କେବେ ହେଇଛି କିଏ କଣ କହିଛି ଆଉ ଜେଜେମା ସହିପାରିନାହାନ୍ତି?
ହଁ।
କହୁନ ଟିକେ।
ଦିଦି, ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୁଣ୍ଡ ସଫା କରିବାକୁ ମୁଁ ବହୁତ କାନ୍ଦେ। ମୋ ବୋଉ ବହୁତ ବାଡ଼ାଏ, ମୁଣ୍ଡ ସଫା କରିବୁନୁ, ଇଏ କ'ଣ ଚୁଟି ଫୁଟି ହେଇଗଲାଣି। ସେଠୁ ଯେତେବେଳେ ମୁଣ୍ଡ ସଫା କରିବାକୁ ମୋ ବୋଉ ଡାକିବ, ମୁଁ କ'ଣ କରିବି, ଯାଇ ଲୁଚିବି, ଲୁଚିବି, ମୋ ମା ପାଖରେ ଯାଇ ଲୁଚିବି। ଯାହା ତ ଯେ ଗାଳି ଶୁଣିବାର ଥିବ ମା ବୋଉଙ୍କୁ ହିଁ ଦବ, ମୋ ଉପରେ କିଛି ଗାଳି ପଡ଼େନି। ଯେତେବେଳେ ମୋ ଉପରେ ମାଡ଼ ବସିବ, ତେଣୁ ମା ହେଇଯିବ ରିଆକ୍ଟ କରିକି ସେ ତାଙ୍କ ବୋଉକୁ ପାଟି କରିବ। ମୋର ମଜା ସିଆଡ଼େ, ମୁଁ ଗାଧେଇବିନି କି ମୁଣ୍ଡ ସଫା କରିବିନି।
ଏଇଲୋ, ଇଏ ଗାଳି ଖୁଆ କରୁଛି। ହଁ, ନିଜେ ମନା କରିକି, ନିଜେ ଦୁଷ୍ଟାମି ହେଇକି, ଦୁଷ୍ଟାମି ନିଜେ କରିକି ସେ ବୋଉକୁ ଗାଳି କରା କରୁଛି।
କିନ୍ତୁ ମୋ ମାର ମୋର ସାଙ୍ଗ ହେଇ ଗାଧେଇବୁ, ତାକୁ ପାଣି ନେଇଯିବି, ସିଏ ମୋର ଟିକେ ଟିକେ ମୁଣ୍ଡ ସଫା ଭଲସେ କରିଦବ। ବୋଉ ଆଖିରେ ପୁରେଇ ଦିଏ, ମୋ ଆଖି ପୋଡ଼େ ବୋଲି ମୁଁ ଟୋଟାଲି ବୋଉ କରିବ ମାନେ ମୁଁ ଦୌଡ଼େ।
ପୁରା ଫୁଲେଇଟେ, ପୁରା ଫୁଲେଇଟେ। ହଁ, ଏବେ ବି ଏମିତି ଫୁଲେଇ ହଉଛ?
ନା ନା ନା।
ନିହାତି ବଡ ହେଲାଣି, ମ୍ୟାଚିୟର୍ଡ ହେଲାଣି, ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଏବେ ଜାଣିଗଲାଣି, ଯେହେତୁ ଲକ୍ଷ୍ମୀବନ୍ତ।
କିନ୍ତୁ ଦିଦି, ଏବେ ମୋ ବୋଉ ବି ମତେ ଖୁଆଇ ଦଉଛି।
ଏବେ ବି ଖୁଆଇ ଦଉଛନ୍ତି ବୋଉ? ଗଲା ଯା, ତାହେଲେ କେମିତି ତମେ ତମ ଦାୟିତ୍ୱ ସବୁ ପୁରା କରୁଛ?
ଆମ ଘରେ ମୁଁ ବହୁତ ଗେଲା, ବହୁତ ଗେଲା, ବହୁତ ଗେଲା। କାରଣ ମୋ ଖୁଡ଼ି ମାନେ, ମୋ ସାନ ଖୁଡ଼ି, ମଝିଆ ଖୁଡ଼ି, ଯେହେତୁ ଜଏଣ୍ଟ ଫ୍ୟାମିଲି ରହୁଛି, ମୋ ଉପରେ କିଛି କିଛି ମୁଁ ଚୁଲବୁଲି ଭଳିଆ ଆମ ଘରେ ବୁଲୁଥିବି, ଖାଉଥିବି, ପିଉଥିବି। ମୋ ବୋଉ ମୋତେ, ବୋଉ କିନ୍ତୁ ସବୁବେଳେ ପାଟି, ସବୁବେଳେ କୁଳାଙ୍ଗାର, ଉଠ ଜଲ୍ଦି, ଇଏ କର, ସିଏ କର, ବହୁତ ତାର ପାଟି କରୁଥିବ, କିନ୍ତୁ ମୋର ସବୁବେଳେ ନଟଖଟି ଚାଲିଥିବ।
ସେ ଯୋଉ ଗାଳି କରନ୍ତି, ପାଟି କରନ୍ତି, ତା ଭିତରେ ବି ତମକୁ କେତେ ସେ ଭଲ ପାଆନ୍ତି, ଯେତେବେଳେ ଖାଇବା ସମୟ ଆସେ ସେ ତମକୁ ଖୁଏଇ ଦିଅନ୍ତି।
ଦିଦି, ମୋ ବୋଉ ମୋତେ ବହୁତ ଭଲ ପାଏ। ଆଜି ଯଦି ମୁଁ ଏଠି ବି ଆସିଛି, ଦିଦି ନମ୍ବର ୱାନ୍ର ସେ ବହୁତ ବଡ଼ ଫ୍ୟାନ୍। ସବୁବେଳେ 5ଟା ହବ ମାନେ ଟିଭି ଲଗେଇ ବସି ପଡ଼ିବ। ଏତେ ଜଣ ଯାଉଛନ୍ତି, ତୁ କ'ଣ ପାଇଁ ଯାଉନୁ, ମୁଁ ତୋତେ ଟିକେ ଟିଭିରେ ଦେଖନ୍ତି। କିନ୍ତୁ ଦିଦି, ଆଜି ମୁଁ ଏଠିକି ଆସିଛି, କିନ୍ତୁ ମୋ ବୋଉ ଆଜି ଘରେ ନଥିଲା। ଅଜାଙ୍କ ଦେହ ଖରାପ ହେଇଯାଇଛି ହଠାତ୍ କରି, ସେ ମାମୁଁ ଘର ପଳେଇଛି। ମୋତେ ଫୋନ୍ କଲା, ତୁ ଯିବୁ, ପହଞ୍ଚିବୁ, ମୋତେ କହିବୁ, ମୁଁ ଯାଇପାରିବିନି, ଡେରି ହବ ଯାଉ ଯାଉ।
କିନ୍ତୁ ସେ ତମକୁ ଆଜି ଦେଖିକି ବହୁତ ଖୁସି ହଉଥିବେ, ବୁଝିଲ?
ଆଜ୍ଞା।
ସେ ବହୁତ ଖୁସି ହଉଥିବେ। କେବଳ ସିଏ ନୁହଁ, ସମସ୍ତେ ସପରିବାର ତମକୁ ଆଜି ଦେଖିକି ବହୁତ ଖୁସି ହଉଥିବେ।
ନିଶ୍ଚିନ୍ତ।
ଲକ୍ଷ୍ମୀମନ୍ତ ଝିଅ ଭାବରେ ତମେ ତମ ଦାୟିତ୍ୱ ବିଷୟରେ କଣ ଜାଣିଛ? ଗେଲା ବସର ବିଷୟରେ ତ ଆମେ ସବୁ ଶୁଣିଲେ, କିନ୍ତୁ ତମ ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ତମେ କଣ ଜାଣିଛ?
ଛୋଟବେଳୁ ଆଜି ଯାକେ ମୋ ଦାୟିତ୍ୱ ମାନେ ଟୋଟାଲି ଘରର ସବୁ ମେରୁଦଣ୍ଡ କହିବାକୁ ଗଲେ ମୋ ବାପା ବୋଉ। ବାବା ଯେହେତୁ ବଡ଼, ତେଣୁ ବାପାଙ୍କ ଉପରେ ସବୁ ଦାୟିତ୍ୱ। ତେଣୁ ବାପା ଆଜି ପର୍ଯ୍ୟନ୍ତ ସବୁ ପ୍ରେସର ବାପାଙ୍କ ଉପରେ। ତେଣୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କିଛି ମାନେ ଷ୍ଟ୍ରଗଲ୍ କ'ଣ, ପଇସା ଦୁଃଖ କ'ଣ ଜାଣିନଥିଲି। ଦିନେ ଏମିତି ଟାଇମ୍ ଆସିଲା, ବାପାଙ୍କର ହଠାତ୍ କରି ଗୋଟେ କାମ, ବାପା ଯେହେତୁ ସେଣ୍ଟରିଂ କାମ କରନ୍ତି, ହଠାତ୍ କରି ସେ ଗୋଟେ ସିଡ଼ିରୁ ଗଳି ପଡ଼ିଲେ, ତାଙ୍କର ଏଇ ହାତଟା ଫ୍ରାକ୍ଚର ହେଇଗଲା।
ଭାଙ୍ଗିଗଲା।
ଭାଙ୍ଗିଗଲା। ତାପରେ ସେଇଠୁ ଆମର ଫାଇନାନ୍ସିଆଲ କଣ୍ଡିସନ ଟିକେ ଖରାପ ହେଇଗଲା।
ବାପା ଯେହେତୁ ଆଉ କାମ କରିପାରିଲେନି।
ବାପା ଯେହେତୁ କାମ ଟିକେ କରିପାରିଲେନି, ତାପରେ ବି ମୋ ଭାଇ ମୋଠୁ 15 ବର୍ଷ ସାନ, ସିଏ ଏବେ କ୍ଲାସ୍ 3ରେ ପଢୁଛି। ସିଏ ଏବେ ଛୋଟଟେ, କ୍ଲାସ୍ 3ରେ ପଢୁଛି। ସେଇଠୁ ଆମ ଷ୍ଟ୍ରଗଲ୍ ଆରମ୍ଭ ହେଇଗଲା। ତାର କିଛି ଦିନ ପରେ ଯେତେବେଳେ ଇଏ ପଇସାର ଅଭାବ ଦେଖାଗଲା, ତାପରେ କିଛି ଦିନ ପରେ ମୋ ଜେଜେମାଙ୍କର ଡେଥ୍ ହେଇଗଲା। ଜେଜେମାଙ୍କର ଡେଥ୍ ହେଲା ପରେ ପରିବାର ପୁରା ଭାଙ୍ଗି ପଡ଼ିଲା। ସମସ୍ତଙ୍କ ଉପରେ ପ୍ରେସର, ଯେହେତୁ ସମସ୍ତେ ନର୍ମାଲ ଜବ୍ କରନ୍ତି, ତ ସମସ୍ତଙ୍କ ଉପରେ ପ୍ରେସର। ତାପରେ ଧୀରେ ଧୀରେ ବାପା ସେଇଠୁ ତାଙ୍କର ହାତ ଯେହେତୁ କମିଲା, ତା ସେଇ ଟାଇମ୍ରେ ମୁଁ ଭାବିଲି, ଯେହେତୁ ମୁଁ ଏତେ ଗେଲ ବସରେ ବଢ଼ି ଆସିଛି, ମୋତେ ବି ବହୁତ କିଛି ଖରାପ ଲାଗିଲା କି ମୁଁ ବି କିଛି କରିବା ଦରକାର ମୋ ବାପାଙ୍କର ଏ କଣ୍ଡିସନରେ। ତାପରେ ମୁଁ ଟ୍ୟୁସନ୍ ଷ୍ଟାର୍ଟ କଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।